ଜଗତପୁରରେ ଦୋଳ ମେଲଣ। ଶେଷ ଦୋଳ ଭାବେ ଏହି ମେଲଣରେ 44ଟି ବିମାନ ସାମିଲ ହୋଇଥିଲା। ବିଭିନ୍ନ ସ୍ଥାନରୁ ଦିଅଁ ଆସିଥିବା ବେଳେ ବଡ଼ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଜଗତପୁରରେ 44 ମଣ୍ଡଳୀ ଦୋଳ ମେଳଣ। କଟକ ସହରର ଶେଷ ଦୋଳ ଭାବେ ଏହି ମେଲଣରେ 44ଟି ବିମାନ ସାମିଲ ହୋଇଥିଲା। ବିଭିନ୍ନ ସ୍ଥାନରୁ ଦିଅଁ ଏହି ମେଲଣରେ ଆସିଥିବା ବେଳେ ଏକ ବଡ଼ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ଜଗତପୁର, ଚୌଦ୍ୱାରରୁ ନେଇ ଟାଙ୍ଗୀ ଅଞ୍ଚଳର ଦିଅଁ ବିମାନରେ ଆସିଥିଲେ। ଦିଅଁ ସବୁ ଏକାଠି ହୋଇ ସମସ୍ତଙ୍କୁ ଭୋଗ ଲଗାଯାଇଥିଲା। ଦର୍ଶନ ପାଇଁ ଦୂରଦୂରାନ୍ତରୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଗହଳି।
ଏ ମେଲଣ ବୋଧେ ଆପଣଙ୍କର 150 ବର୍ଷରୁ ଉର୍ଦ୍ଧ୍ୱ ହେବ, କମ୍ ନାହିଁ। ବହୁତ ପୁରାତନ ଯାତ୍ରା ଏବଂ ଏଠି ଭାଇଚାରା ଯାତ୍ରା ହେଉଛି।
ପୂର୍ବପୁରୁଷମାନେ କରିଥିଲେ। ଇଏ 48 ଖଣ୍ଡ ବିମାନ, କିନ୍ତୁ 44 ବିମାନ ଆସନ୍ତି। 48 ଠାକୁର, 44 ବିମାନ ଆସନ୍ତି, ତାଙ୍କୁ ନେଇକରି ଏ ମେଲଣ ହୁଏ।
ପ୍ରତିଥର ଭଳି ଚଳିତ ଥର ମଧ୍ୟ ମେଲଣ ସମୟରେ ମେଳାର ଆୟୋଜନ କରାଯାଇଥିଲା। ଆଉ ଗହଳି ରୋକିବାକୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଥିଲା।
ଏ ମେଲଣର ମୁଖ୍ୟ ଆକର୍ଷଣ ରହୁଛି ବାଣ ଫୁଟେଇବାଟା, ମୁଖ୍ୟ ଆକର୍ଷଣ। ଲୋକ ଏଇ ବର୍ଷ ଯାହା ଦେଖାଯାଉଛି, ଜନସଂଖ୍ୟା ବହୁତ ପରିମାଣରେ ବୃଦ୍ଧି ହେଇଛି।
ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଦୋଳ ମେଳଣ ବେଶ୍ ଧୁମଧାମରେ କରାଯାଇଥିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।